ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ନିଜ ବ୍ଲକ୍ ପାଇଁ ଆସିଛି ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2 କିମ୍ବା +3 ପାସ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ, କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଦେଖିପାରୁଥିବେ, ଏଥିପାଇଁ ଦରମା ବି ବହୁତ ଭଲ ରହିବ। 39,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ଦରମା ପାଇପାରିବେ, ଯାହାକି ଏକ ବହୁତ ଭଲ ଦରମା ରହିଛି। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 10,000ରୁ ଆରମ୍ଭ ହୋଇ 39,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ଦରମା ପାଇପାରିବେ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଉପରେ ଏଇ ସାଲାରୀ ଡିପେଣ୍ଡ କରେ। ଯଦି ଆପଣଙ୍କର ଭଲ କ୍ୱାଲିଫିକେସନ୍ ଥିବ, ତେବେ ଆପଣମାନେ ଏଥିରେ 39,000 ପର୍ଯ୍ୟନ୍ତ ମନ୍ଥଲି ଦରମା ପାଇପାରିବେ। ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ, ନିଜ ବ୍ଲକ୍ ଅଣ୍ଡରରେ ହିଁ ପୋଷ୍ଟିଂଟି ରହିବ। ନେକ୍ସଟ ଅଛି ପୋଷ୍ଟ ନେମ୍। ତ ଦେଖନ୍ତୁ, ଏଥିରେ ଚାରିରୁ ପାଞ୍ଚ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ବ୍ଲକ୍ କୋଅର୍ଡ଼ିନେଟର ପାଇଁ ପୋଷ୍ଟ ରହିବ, ଆପଣମାନେ ବ୍ଲକରେ ପୋଷ୍ଟିଂ ପାଇବେ। ପିଅନ୍ ପାଇଁ କିଛି ପୋଷ୍ଟ ରହିଛି, ପ୍ରୋସେସ୍ ସର୍ଭର ପାଇଁ ପୋଷ୍ଟ ରହିଛି କିଛି ଏବଂ ଡିଓ ପାଇଁ ବା ଡାଟା ଏଣ୍ଟ୍ରି ଅପରେଟର ପାଇଁ ବି ପୋଷ୍ଟ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ କିମ୍ବା +2 କିମ୍ବା ଗ୍ରାଜୁଏସନ୍ ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କ୍ୱାଲିଫିକେସନ୍ MSc କିମ୍ବା BSc ଥିବ, ତେବେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଷ୍ଟ୍ରିମ୍ ଯଦି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +3 ଟିଏ କମ୍ପ୍ଲିଟ୍ କରିଥିବେ, ତେବେ ବି ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଏବଂ ଇଂଲିଶ ଭାଷାର ନଲେଜ ବି ଆବଶ୍ୟକ ପଡ଼ୁଛି। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ତ ଦେଖନ୍ତୁ, କ'ଣ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଦେଖନ୍ତୁ, ଏଥିରେ ଜେନେରାଲ, OBC, SC, ST ସମସ୍ତ କାଟାଗୋରୀ ପାଇଁ ଫି ରହିଛି, ଫ୍ରି ରହିଛି। ଫ୍ରେଣ୍ଡସ୍, କୌଣସି ପିଲାମାନଙ୍କୁ ଏଥିରେ ଫି ଦେବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିରେ ମୁଖ୍ୟତଃ ଦୁଇଟି ଷ୍ଟେପ୍ ରହିଛି। ପ୍ରଥମ ଷ୍ଟେପ୍ରେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ମାର୍କ ଅନୁସାରେ ସର୍ଟ ଲିଷ୍ଟ କରାଯାଇପାରେ। ଦେଖନ୍ତୁ, ଯଦି ଆପଣଙ୍କର ମାର୍କ ଭଲ ଥାଉ କିମ୍ବା ଖରାପ ଥାଉ, କିଛି ବି ଅସୁବିଧା ନାହିଁ, ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ ସେଠାକୁ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ ବି ଭଲ ପରଫର୍ମାନ୍ସ ରହୁଛି, ତ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି ଏବଂ ସବୁ ପୋଷ୍ଟ ପାଇଁ ସିଲେକ୍ସନ୍ ପ୍ରୋସେସ୍ ଡିଫରେଣ୍ଟ ରହିଛି। ତ ଆପ୍ଲାଏ କଲା ସମୟରେ ଚେକ୍ କରିବେ। ଦେଖନ୍ତୁ, ଯଦି ଆପଣମାନେ ବ୍ଲକ୍ କୋଅର୍ଡ଼ିନେଟର ଆପ୍ଲାଏ କରିବେ, ତ ଏଥିପାଇଁ ମାର୍କ ଆବଶ୍ୟକ ନାହିଁ। ଆପଣଙ୍କର ଫେସ୍ ଟୁ ଫେସ୍ ଇଣ୍ଟରଭ୍ୟୁ ରହିବ। ଯଦି ଆପଣମାନେ ଇଣ୍ଟରଭ୍ୟୁରେ ଭଲ ସ୍କୋର ରଖୁଛନ୍ତି, ତ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଅନ୍ୟ ଯାହା ବି ପୋଷ୍ଟ ଅଛି, ସେଥିପାଇଁ ଆପଣଙ୍କର ମାର୍କ ବି ଆବଶ୍ୟକ ପଡ଼ିବ। ଯେପରିକି ପିଅନ୍, ଡିଓ, ପ୍ରୋସେସ୍ ସର୍ଭର, ଏଇସବୁ ପୋଷ୍ଟ ପାଇଁ ମାର୍କ ବି ଆବଶ୍ୟକ ପଡ଼ିବ। କାରଣ ଆପଣଙ୍କର ମାର୍କ, ଦେଖନ୍ତୁ, ଆପଣଙ୍କର ଯେଉଁ ମାର୍କ ଥିବ, କ୍ୟାରିୟର ମାର୍କ ଅନୁସାରେ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଅନୁସାରେ ସିଲେକ୍ସନ୍ କରାଯିବ। ତ ଜାଣିପାରିଲେ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 21 ବର୍ଷ ହେଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 45 ଇୟର୍ସ ବା 45 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ OBC, SC, ST କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ପିଲାମାନେ ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଥରେ ଦେଖିନିଅନ୍ତୁ ଯେ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଯାହା ବି କ୍ୱାଲିଫିକେସନ୍ ମେନସନ୍ ଥିବ ବା ଆପଣମାନେ ଯେଉଁ ପୋଷ୍ଟ ବି ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ପାଇଁ ଆବଶ୍ୟକ ପଡ଼ୁଥିବା ସମସ୍ତ କ୍ୱାଲିଫିକେସନ୍ର ଜେରକ୍ସ ସହିତ ଅରିଜିନାଲ୍ ବି ଆବଶ୍ୟକ ପଡ଼ିବ। କାରଣ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ସେ ସମୟରେ ଆପଣଙ୍କର କପି ଗୁଡ଼ିକ ଆବଶ୍ୟକ ପଡ଼ିବ।
ନେକ୍ସଟ ହେଉଛି ଫଟୋ ଗୋଟେ ଆବଶ୍ୟକ ପଡ଼ିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ଥିବ ତ ଭଲ କଥା, ନଥିଲେ ବି ଚଳିବ, କିଛି ବି ଅସୁବିଧା ନାହିଁ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟ ଜେନେରାଲ ହୋଇଥିବ ତ ଜେନେରାଲ ମାନଙ୍କ ପାଇଁ ତ କିଛି ବି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଅଦର କ୍ୟାଟେଗୋରୀ ଯେପରିକି SC, ST, OBC, SEBC ଯାହା ବି ଥିବ ଆପଣଙ୍କର କ୍ୟାଟେଗୋରୀ, ସେଇ କ୍ୟାଟେଗୋରୀର ପ୍ରମାଣପତ୍ର ପାଇଁ ଗୋଟିଏ ଜେରକ୍ସ କପି ଆପଣମାନେ ଫର୍ମ ସହିତ ଆଟାଚ୍ କରିବେ। ଯଦି ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ଯିବେ ତ ସେ ସମୟରେ ଅରିଜିନାଲ୍ କପି ସାଙ୍ଗରେ ନେଇକି ଯିବେ। ID ପ୍ରୁଫ୍ରେ ଆଧାର କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ପାନ୍ କାର୍ଡ଼ ଅଛି, ଯାହା ବି ଆପଣଙ୍କର ID proof ଥିବ, ଗୋଟିଏ ID ପ୍ରୁଫ୍କୁ ଆପଣମାନେ ସାଥିରେ ନେଇ ଯାଇପାରିବେ ବା ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ତ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଆପ୍ଲିକେସନ୍ ମୋଡ଼୍। ତ ଦେଖନ୍ତୁ, କ'ଣ ସବୁ ଆପ୍ଲିକେସନ୍ ମୋଡ଼୍ ରହିଛି। ଏଥିପାଇଁ କେବଳ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଦେଖନ୍ତୁ, ଯଦି ଆପଣ ବ୍ଲକ୍ କୋଅର୍ଡ଼ିନେଟର ଆପ୍ଲାଏ କରିବେ ତ ଏଥିରେ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଯଦି ଆପଣ ଅନ୍ୟ ବାକି ଯାହା ବି ପୋଷ୍ଟ ରହିଛି, ସେଇ ପୋଷ୍ଟ ଆପ୍ଲାଏ କରିବେ ତ ଆପଣଙ୍କୁ ସେଥିରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ଷ୍ଟାର୍ଟିଂ ଡେଟ୍ ରହିଛି, ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଏହାର ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ସରି ଫ୍ରେଣ୍ଡସ୍, ଲେଖିବେ GOVT ବା ଗଭର୍ଣ୍ଣମେଣ୍ଟ ଲେଖିପାରିବେ, ଓଡ଼ିଶା GOVT job, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଭଳି ଟାଇପ୍ କରିବେ, ଲେଖିବେ odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ସାଇଟ୍ଟି ଆସିଥିବ। ତ ସିମ୍ପଲି ଆପଣମାନେ ଓଡ଼ିଶା GOVT ଜବ୍ର ଏ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଆପଣମାନେ ସିମ୍ପଲି ତଳକୁ ସ୍କ୍ରଲ୍ କରିବେ। ଆପଣଙ୍କୁ ପ୍ରଥମରେ ଏକ ନୋଟିଫିକେସନଟି ଦେଖିବାକୁ ମିଳିବ, Odisha block level block coordinator post requirement 2023, salary 39,000 per month। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଏଠାରେ ପୋଷ୍ଟ ସବୁ ଇନଫର୍ମେସନ୍ ମେନସନ୍ କରାଯାଇଛି, ଯେପରିକି କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, କିପରି ଆପ୍ଲାଏ କରିବେ ଏବଂ ଲାଷ୍ଟ ଡେଟ୍ କ'ଣ ରହିଛି, ସେ ବିଷୟରେ ଲେଖାଯାଇଛି। ଭଲ ଭାବରେ ପଢ଼ିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ରହିଛି, କିନ୍ତୁ ଯେଉଁ ବ୍ଲକ୍ କୋଅର୍ଡ଼ିନେଟର ରହିଛି, ଏଥିପାଇଁ ଆପଣଙ୍କର 11 ଅକ୍ଟୋବର ରହିବ। କ୍ୱାଲିଫିକେସନ୍ ଦେଖନ୍ତୁ, ମେଟ୍ରିକରୁ ଆରମ୍ଭ କରି MSc ପର୍ଯ୍ୟନ୍ତ ରହିଛି। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେ ଅନୁସାରେ ଆପ୍ଲାଏ କରିବେ। ଏଇ ସାଲେରୀ ବିଷୟରେ ତ ମୁଁ ଆପଣଙ୍କୁ କହିଛି। ତ ପିଲାମାନେ, ଏବେ ସିମ୍ପଲି ଆପ୍ଲାଏର ପ୍ରୋସେସଟି ଦେଖି ନିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖାଯିବ। ଏଠାରେ ଆପଣଙ୍କୁ ନୋଟିଫିକେସନ୍ PDF link 1, link 2 ଦେଖିବାକୁ ମିଳିବ। ଶେଷରେ ଆପଣଙ୍କୁ ବାୟୋଡାଟା ଫର୍ମ ଦେଖିବାକୁ ମିଳିବ। ତ ପ୍ରଥମେ ଆପଣମାନେ ନୋଟିଫିକେସନ୍ PDF link 1 ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣମାନେ ନୋଟିଫିକେସନ୍ PDF 2 ଉପରେ କ୍ଲିକ୍ କରି ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ PDF link 1 ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ବ୍ଲକ୍ କୋଅର୍ଡ଼ିନେଟର ପୋଷ୍ଟର ନୋଟିଫିକେସନଟି ଦେଖିବାକୁ ମିଳିପାରିବ। ଦେଖିପାରୁଥିବେ, ଏଥିରେ ବ୍ଲକ୍ କୋଅର୍ଡ଼ିନେଟର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଯାହାକି ଏକ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ହିଁ ପୋଷ୍ଟିଂଟି ରହିବ। ନେକ୍ସଟ ହେଉଛି ଆପଣଙ୍କର କ୍ୱାଲିଫିକେସନ୍, ଯାହାକି ଦେଖନ୍ତୁ, MSc agriculture horticulture କିମ୍ବା BSc agriculture horticulture ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ପିଲାମାନେ, ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଛନ୍ତି ତ କିଛି ବି ଚିନ୍ତା କରନ୍ତୁନି, କାରଣ ଆପଣମାନେ ଯଦି ମେଟ୍ରିକ୍ ପାସ୍ କରିଛନ୍ତି ତ ପିଅନ୍, ପ୍ରୋସେସ୍ ସର୍ଭର ଏଇସବୁ ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣଙ୍କୁ ନୋଟିଫିକେସନ୍ PDF 2ରେ ଏଇ ବିଷୟରେ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ପ୍ରଥମେ PDF 1 ବିଷୟରେ କହିବି, ଏହାପରେ 2 ବିଷୟରେ କହିବି। ତ ଦେଖନ୍ତୁ, ଯଦି ଆପଣଙ୍କର MSc agriculture କିମ୍ବା ହର୍ଟିକଲଚର କିମ୍ବା BSc agriculture ହର୍ଟିକଲଚରରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ଟି ଥିବ, ତେବେ ହିଁ ଏହି କ'ଣ ପୋଷ୍ଟ ରହିଛି, ଆପଣଙ୍କର ବ୍ଲକ୍ କୋଅର୍ଡ଼ିନେଟର ପୋଷ୍ଟ ହିଁ ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କର ଏକ୍ସପିରିଏନ୍ସ ବି ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଆପଣଙ୍କର ସାଲାରୀ, ଯାହାକି 35,000 per month plus ଆପଣଙ୍କର ଏଥିରେ ଅଦର ଆଲାଉନ୍ସ ମିଳିବ। ତ ଆପଣଙ୍କୁ ଏଥିରେ ମୋଟ ଭାବେ 39,000 ମିଳିପାରିବ। ଦେଖିପାରୁଥିବେ, କିପରି ଆପ୍ଲାଏ କରିବେ ନା ଆପଣଙ୍କୁ ଏଥିରେ ଆପ୍ଲାଏ କରିବାର ଆବଶ୍ୟକ ନାହିଁ। ଡାଇରେକ୍ଟ ଆପଣଙ୍କୁ ଏଥିରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ନୂଆପଡ଼ା ଜିଲ୍ଲାରେ ଏହି ଇଣ୍ଟରଭ୍ୟୁଟି କଣ୍ଡକ୍ଟ କରାଯିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ଯଦି ଆପଣମାନେ ଇଚ୍ଛା ରଖୁଛନ୍ତି ଆପ୍ଲାଏ କରିବା ପାଇଁ, ତେବେ ଆପଣମାନେ 11/10/2023 11ଟା AM ସୁଦ୍ଧା ଏହି ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିପାରିବେ। ଯଦି ଆପଣଙ୍କ କିଛି ବି ଡାଉଟ୍ ଥିବ ତ ଆପଣଙ୍କ ଏଠାରେ ଇମେଲ୍ ଆଡ୍ରେସ୍ ବି ଦିଆଯାଇଛି, ତ ଚେକ୍ ବି କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ କୌଣସି ଜବ୍ରେ କେବେ ବି କି ଯଦି ପଇସା ମାଗେ, ତ କେବେ ବି ଆପଣମାନେ ମନି ଦିଅନ୍ତୁନି। ତ ପିଲାମାନେ, ଏହା ଥିଲା ନୋଟିଫିକେସନ୍ PDF 1 ବିଷୟରେ। ଏହାପରେ ଆପଣମାନେ ସିମ୍ପଲି ବେକ୍ ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବେକ୍ ଆସିଲା ପରେ ଆପଣଙ୍କୁ ପୁନର୍ବାର ଏଇଭଳି ଦେଖିବାକୁ ମିଳିବ। ପିଲାମାନେ ଦେଖନ୍ତୁ, ଆପଣଙ୍କ ମନରେ ଏକ କ୍ୱେଶ୍ଚିନ୍ ଆସୁଥିବ ଯେ ନୋଟିଫିକେସନ୍ PDF 1 ଯେଉଁ ଅଛି, ସେଥିରେ ତ କିଛି ଆପ୍ଲିକେସନ୍ ଫର୍ମ ନାହିଁ, କେଉଁଠୁ ପାଇବି ଫର୍ମ? ଦେଖନ୍ତୁ, ଫର୍ମ ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ ବାୟୋଡାଟା ଫର୍ମ ଥିବ, ତ ବାୟୋଡାଟା ଫର୍ମଟିକୁ ଆପଣମାନେ ନେଇକି ସେଠାକୁ ଯାଇପାରିବେ, କିଛି ବି ଅସୁବିଧା ନାହିଁ। ଯଦି ନାହିଁ, ତ ଏଠାରେ ମୁଁ ଆପଣଙ୍କୁ ଲିଙ୍କ ବି ଦେଇଛି ବାୟୋଡାଟା ଫର୍ମର, ଏଟା କ୍ଲିକ୍ କରି ଡାଉନଲୋଡ଼ ବି କରିପାରିବେ। ଏହାପରେ ଆପଣମାନେ ନୋଟିଫିକେସନ୍ PDF ଲିଙ୍କ 2 ଉପରେ କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ଏବେ 2ରେ ଥିବା ପୋଷ୍ଟରେ ଆପ୍ଲାଏ କରିବାର ପ୍ରୋସେସ୍ କହିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ନୋଟିଫିକେସନ୍ PDF ଲିଙ୍କ 2 ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇସବୁ ପୋଷ୍ଟ ନୋଟିଫିକେସନ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଥିରେ କେଉଁ କେଉଁ ପୋଷ୍ଟ ଅଛି। ଡିଓ ପାଇଁ ପୋଷ୍ଟ ହେବ, ପିଓନ୍ ପାଇଁ ପୋଷ୍ଟ ହୋଇଛି, ପ୍ରୋସେସ୍ ସର୍ଭର ପାଇଁ ପୋଷ୍ଟ ହୋଇଛି ଏବଂ ଅନ୍ୟାନ୍ୟ କିଛି ପୋଷ୍ଟ ବି ରହିବ। କ୍ୱାଲିଫିକେସନ୍, ସାଲାରୀ ବିଷୟରେ ମେନସନ୍ ଅଛି। ମୁଁ ଆପଣଙ୍କୁ ପୂର୍ବରୁ ବି ଏ ବିଷୟରେ କହିଥିଲି, କିନ୍ତୁ କିଛି ପିଲାମାନେ ଥିଲେ ଯେଉଁମାନେ କି ବୁଝିପାରିନଥିଲେ କିପରି ଆପ୍ଲାଏ କରାଯିବ। ସେଥିପାଇଁ ଭିଡ଼ିଓଟି ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ତ ପିଲାମାନେ, ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍ ଥିବ, ତେବେ ବି ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ମେନସନ୍ ଅଛି ମ୍ୟାଟ୍ରିକୁଲେସନ୍। ଯଦି ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ ଭାଷାର ନଲେଜ ଥିବ ଏବଂ ମେଟ୍ରିକ୍ ପାସ୍ ଥିବ କ୍ୱାଲିଫିକେସନ୍, ତ ଆପଣମାନେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ପାସ୍ ଥିଲେ ବି ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ନଲେଜ ଥିଲେ ଆପଣମାନେ ଡିଓ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କିପରି ଆପ୍ଲାଏ କରିବେ। ଏଥିରେ ଆପ୍ଲାଏ କରିବାର ଟର୍ମସ୍ ଆଣ୍ଡ କଣ୍ଡିସନ୍ ମେନସନ୍ କରାଯାଇଛି। ତ ପିଲାମାନେ, ଏଥିରେ ଆପଣଙ୍କୁ ଏକ ବାୟୋଡାଟା ଫର୍ମ ନେଇକି ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଆଡ୍ରେସ୍ ବି ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ତ ପିଲାମାନେ, ଏଠାରେ ଯେଉଁ ମେନସନ୍ ଅଛି ଅଫିସ୍ ଅଫ୍ the, friends, ଆପଣଙ୍କୁ ପ୍ରଥମ ପେଜରେ ନୋଟିଫିକେସନର ଏଇ ଆଡ୍ରେସ୍ ଦେଖିବାକୁ ମିଳିବ। ଭିଡ଼ିଓ ଡେସ୍କ୍ରିପସନ୍ ବି ଲିଙ୍କ୍ ଅଛି, ଚେକ୍ ବି କରିପାରିବେ ଆଡ୍ରେସ୍ ବିଷୟରେ। ତ ପିଲାମାନେ, ଏଠାରେ ଡେଟ୍ ମେନସନ୍ କରାଯାଇଛି, 5 ଅକ୍ଟୋବର ହେଉଛି ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ସେଠାରେ ଥିଲା 11 ଅକ୍ଟୋବର, ଏ ଯେଉଁ ଏଇ ପୋଷ୍ଟ ହେଉଛି, ଏଥିରେ ହେଉଛି 5 ଅକ୍ଟୋବର। ତ ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।